ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପୁ, ମୋ ଚ୍ୟାନେଲ୍ ହେଉଛି ଡିଜେ ଦୀପୁ 8144। दोस्तों, हम आज आपको दिखाना चाहेंगे तो एक प्लांट है, टाटा स्टील प्लांट। ତ ସେ ପ୍ଲାଣ୍ଟ ଭିତରେ ଆମର କାମ କ'ଣ ଚାଲିଛି ଏବଂ କେମିତି କ'ଣ ସେଠି ଭାଉଲ ଲାଗୁଛି, କେମିତି ସେପଟେ କାମ ଚାଲିଛି ଟାଟା ଷ୍ଟିଲ୍ ଭିତରେ, ଆମେ ଯିବା ଭିତରକୁ। ବର୍ତ୍ତମାନ ଆମେ ଗେଟ୍କୁ ପାସ୍ କରିବା। ଗେଟ୍ରୁ ପାସ୍ କଲେ ସେପଟେ ବସ୍ରେ ଅଛି, ବସ୍ରେ ବସିକି ଯିବାକୁ ପଡ଼ିବ। ତ ଟାଟା ଷ୍ଟିଲ୍ ଭିତରେ ଆମର କାମ କ'ଣ ଚାଲିଛି, ଟପିକ୍ ହେଉଛି ଟାଟା ଷ୍ଟିଲ୍ ଭିତରେ କାମ କ'ଣ ଚାଲିଛି, ତା ଭିତରେ କେମିତି କ'ଣ କାମ ଚାଲିଛି, ୱାର୍କର ମାନେ କେମିତି କାମ କରୁଛନ୍ତି, ଆପଣଙ୍କୁ ସବୁକିଛି ସେୟାର କରାହେବ। ମୋତେ ଯିଏକି ମୋ ଚ୍ୟାନେଲ୍ ଡିଜେ ଦୀପୁ 8144, ତ ମୁଁ ସେ ଚ୍ୟାନେଲ୍କୁ ସପୋର୍ଟ ମିଳୁ। ଆଉ ଏମିତି କହିବାକୁ ଗଲେ ବହୁତ ଚ୍ୟାନେଲ୍ ଖୋଲୁଛନ୍ତି, ତ ସପୋର୍ଟ ବହୁତ ମିଳୁଛି, କିନ୍ତୁ ମୋତେ ମିଳିପାରୁନି, କାରଣ ମୁଁ ମିଡ଼ିଲ୍ କ୍ଲାସ୍ ପିଲା, ମୋତେ କ'ଣ ମିଳିବ ବା? ଆମେ ଖଟିଲେ ଖାଇଲୁ। ବର୍ତ୍ତମାନ ଚାଲ ଯିବା। ମୋ ଚ୍ୟାନେଲ୍କୁ କିନ୍ତୁ ସପୋର୍ଟ କରନ୍ତୁ ଭାଇ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ପ୍ଲାଣ୍ଟ ଭିତରେ ସବୁ ଭିଡ଼ିଓ ଦେଖିପାରିବେ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଯିବା ଦେଇକି ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ ସବୁବେଳେ। ତ ବର୍ତ୍ତମାନ ଏଇପଟେ ହିଁ ଯିବାକୁ ପଡ଼ିବ ପ୍ଲାଣ୍ଟ ଭିତରକୁ। ଫାଷ୍ଟ ତ ଆମେ ଗେଟ୍ ଏଣ୍ଟ୍ରି କରିଦେଇଛେ। ଗେଟ୍ ଏଣ୍ଟ୍ରିରୁ ପୁଣି ଆମେ ଏପଟେ ଜଙ୍ଗଲ ଦେଇକି ଯାଉଛୁ। ଜଙ୍ଗଲ ବାଟ ଦେଇକି ତାପରେ ଆମେ ପ୍ଲାଣ୍ଟ ଭିତରେ ପହଞ୍ଚିବୁ। ପ୍ଲାଣ୍ଟ ଭିତରକୁ ଅଲରେଡ଼ି ଆମେ ବସ୍ରେ ଆସିଯାଇଛୁ, ଏଇପଟେ ଯାଉଛୁ। ବର୍ତ୍ତମାନ ଗଲୁ, ବର୍ତ୍ତମାନ ଭିତରକୁ ପଶିଗଲୁ, ଦେଖିପାରୁଥିବେ। ତ ସାଇଡ଼୍ କାମ ଉପରେ ଦେଖିବାକୁ ପଡ଼ିବ କ'ଣ ଚାଲିଛି, କ'ଣ କାମ ଚାଲିଛି। ଦେଖନ୍ତୁ, ଟାଇଟ୍ ଫିଟିଂ ହେଉଛି, ଦେଖିପାରୁଥିବେ। ଟାଇଟ୍ ଫିଟିଂ, ନଟ୍ ବୋଲ୍ଟ ଏସବୁ ଫିଟିଂ ହେଉଛି। ବର୍ତ୍ତମାନ ଫିଟିଂ ହେଉଛି, ଚାଲିଛି। ଭାଇ ନରେନ୍ଦ୍ର ଭାଇ, ଯିଏକି ରିଗର ଭାଇ ଜଣେ ଆମର, ସେ କାମ କରୁଛନ୍ତି ଭଲ, ସବୁଠୁ ବେଷ୍ଟ ରିଗର। ଦେଖିପାରୁଥିବେ କେମିତି ନଟ୍ ବୋଲ୍ଟ ଟାଇଟ୍ ହେଉଛି। ଇଏ କ'ଣ? ଏଇଟା କ'ଣ? ଏଇଟା ଭାଉଲ ନା କ'ଣ? ଭାଉଲ।
ହଁ।
ଇଏ ସବୁ ଭାଉଲ ଫିଟିଂ ହେଉଛି। ତ ଭାଉଲ ଉପରକୁ ଟାଟା ଷ୍ଟିଲ୍ର ଭାଉଲ।
ଟାଟା ଷ୍ଟିଲ୍ର।
ନରେନ୍ଦ୍ର ଭାଇ ଯିଏକି ବେଷ୍ଟ ରିଗର ଆମର। ସେପଟେ ମହାରଣା ସାର୍ ଅଛନ୍ତି। ଦେଖୁଥିବେ, ଏଇସବୁ ଥ୍ରେଡ଼ ଚାଲିଛି, ସବୁ ଥ୍ରେଡ଼ ମେସିନ୍। ଏଇଟା ଥ୍ରେଡ଼ ମେସିନ୍ ଦେଖିପାରୁଥିବେ, ଇଏ ହେଉଛି ଥ୍ରେଡ଼ ମେସିନ୍। ତ ଏ ଭାଇ ଜଣେ ଅଛନ୍ତି, ସେ ତାଙ୍କର ମିସ୍ତ୍ରୀ, ଥ୍ରେଡ଼ ମିସ୍ତ୍ରୀର ଅଏଲ୍ କମ୍ପାନୀରେ ଯାଇକି ସେ ଭଲ ରିଗର ଜଣେ, ସେ କାମ କରୁଛନ୍ତି ଭଲ। ତ ଏ ଭାଇ ବହୁତ ଭଲ ଜଣେ, ସେ ମେସିନ୍ରେ ସବୁ କିଛି ଜାଣିଛନ୍ତି। ଏଇ ମେସିନ୍ରେ ସେ କେମିତି ଥ୍ରେଡ଼ କଟା ହେବ, କ'ଣ ହେବ, ସେ ସବୁ ଜାଣିଛନ୍ତି ଭାଇ ଆମର। ବର୍ତ୍ତମାନ ଏପଟେ ଭାଉଲ ଫିଟିଂ ଚାଲିଛି, ତ ଭାଇମାନେ ସବୁ ଫିଟିଂ କରୁଛନ୍ତି, ଦେଖିପାରୁଥିବେ। ଜୟ ଜଗନ୍ନାଥ। ଫିଟିଂ ହେଉଛି, ଲେବୁଲ୍ ଦେଖାହେଉଛି, ଦେଖିପାରୁଥିବେ। ଲେବୁଲ୍ ଦେଖିଲେ କିନା ଆମର ଭାଉଲ ଉପରକୁ ଯିବ, ଫିଟିଂ ହେବ। ତ ବର୍ତ୍ତମାନ ଭାଉଲର ସବୁ ଫାଉଣ୍ଡେସନ୍ ତ ଆରମ୍ଭ ହେଇଯାଉଛି, ଲେବୁଲ୍ ସବୁ ଚେକିଂ ହେଉଛି, ଦେଖିପାରୁଥିବେ। ତ ଚେକିଂ ଚାଲିଛି। ତ ବର୍ତ୍ତମାନ ସେଟାର ଭାଇ ତାଙ୍କର ଚେକିଂ କରୁଛନ୍ତି ଲେବୁଲ୍ ଦେଖିକି। ଦେଖନ୍ତୁ ଭାଉଲୁ, ବର୍ତ୍ତମାନ ଭାଉଲର ସେଲୋ ଟେପ୍ ମାରୁଛନ୍ତି ଭାଇମାନେ। ସେଲୋ ଟେପ୍ ମରା ହେଉଛି, ଦେଖିପାରୁଥିବେ। ଏ ଭାଇ ଜଣେ ଭଲ ମାରୁଛନ୍ତି। ବର୍ତ୍ତମାନ ଷ୍ଟାର୍ଟ ହେଉଛି ଭାଉଲର।
5 ନମ୍ବର କ'ଣ ଆମକୁ କହିଛନ୍ତି?
କେତେ ନମ୍ବର କହିଛନ୍ତି?
ଯେତିକି ନମ୍ବର କହିଛନ୍ତି।
4, 5, 6। ବର୍ତ୍ତମାନ ଖାଇବା ପାମ୍ପଡ଼, ଡାଲି। ବର୍ତ୍ତମାନ ଆମେ ଶୋଇବା ପାଇଁ ଆସିଛୁ। ଦେଖିପାରୁଥିବେ ଯେ କି ଆମର କରାହେଇଯାଇଛି ପଟି, ତ ଶୋଇବୁ ବର୍ତ୍ତମାନ। ଆମେ ରେଷ୍ଟ ରୁମ୍ରେ ଅଛୁ, ଯେ କି ରେଷ୍ଟ ରୁମ୍ରେ
କଥା ହେଲୁ, କଣ କହିଲେ ତୋତେ?
ବର୍ତ୍ତମାନ ରେଷ୍ଟ ରୁମ୍ରେ ଅଛୁ, ଯେ କି ରେଷ୍ଟ ରୁମ୍ରେ ଆମେ ରେଷ୍ଟ ନେଉଛୁ। ରେଷ୍ଟ ନେଇକି ଆମେ ଯିବୁ।
ଡାକୁନୁ, କହୁନୁ, ନେ ଫୋନ ନେ।
ହ୍ୟାଲୋ, ଆଉ ସେ କ'ଣ କହିବେ ଯିବା ପାଇଁ? ସେ କିଛି କହିବେନି ତ? ହଁ, ହଉ।
ହ୍ୟାଲୋ।
ଆମେ ବର୍ତ୍ତମାନ ମୁଁ ଏକାଠିଆ ଯିବି।
ଦି ଜଣ ନା?
ସେଇ 2 ଜଣ ଯିବେ ନା?
ଏକୁଟିଆଟା ଉପାଡ଼ି ପକେଇବୁ।
ସେଇ କଥା ତ। ଆସିଲେ 2 ଘଣ୍ଟା ବସିବା, ଏକାଥରେ 4ଟା 5ଟା ବେଳକୁ ଯିବା। ବର୍ତ୍ତମାନ ଆମେ ଯାଉଛୁ ଗ୍ୟାସ୍ ଲୋଡ଼୍ କରିବା ପାଇଁ। ଲୋଡ଼୍ କରିବା ପାଇଁ ଆପଣଙ୍କୁ ସେୟାର କରାହେବ। ବର୍ତ୍ତମାନ ଗଲୁ, ଯାଉଛୁ ଆମେ ରେଷ୍ଟ ରୁମ୍ରେ ବର୍ତ୍ତମାନ ବସିଛୁ। ବର୍ତ୍ତମାନ ଆମେ ଆସିଯାଇଛୁ, ଗାଡ଼ି ବି ଆସିଯାଇଛି, ଆମର ଗ୍ୟାସ୍ ଲୋଡ଼୍ ହେବ। ତ ବର୍ତ୍ତମାନ ଗ୍ୟାସ୍କୁ ଦେଖିବାକୁ ପଡ଼ିବ ଗ୍ୟାସ୍ କେଉଁଠି ଅଛି। ତ ଗ୍ୟାସ୍ ଆସା, ଗ୍ୟାସ୍ ଦେଖୁଥିବେ, ଇଏ ହେଉଛି ଆର୍ଗନ ସିଲିଣ୍ଡର, ଅକ୍ସିଜେନ୍। ସବୁ ଏଠି ଅଛି, ଦେଖିପାରୁଥିବେ। ଗ୍ୟାସ୍ ସିଲିଣ୍ଡର ହେଉଛି ଆର୍ଗନର, ଇଏ ହେଉଛି ଅକ୍ସିଜେନ୍। ଇଏ ଲାଗିବ ଯେ ଆମର ହେଉଛି ଗ୍ୟାସ୍ କଟର ମାନେ ବ୍ୟବହାର କରୁଛନ୍ତି ଅକ୍ସିଜେନ୍। ଆଉ ଏପଟେ ହେଉଛି ଆମର ଆର୍ଗନ। ଲୋଡ଼ ହେବ, लोड करने के लिए बोल रहा है, तो लोड करना पड़ेगा अभी। ବର୍ତ୍ତମାନ ଗ୍ୟାସ୍ ଲୋଡ଼ ଚାଲିଛି, ଦେଖିପାରୁଥିବେ। ଆଉ ଗୋଟେ ଗ୍ୟାସ୍ ଅଛି, ତ ଯିବ ଆଣିବାକୁ ପଡ଼ିବ। ହଁ,